जगदीश हरे स्वामी जय जगदीश हरे। भक्तों के संकट
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା ଓ ଅଜଣାକୁ। ଆମର ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଆଜି ଗୋଟେ ଘାନାରେ ମନ୍ଦିର ତିଆରି ହୋଇଛି, ଯାହାର ଆଜି ରତ୍ନମୁଣ୍ଡି ମରା ହେବ। ଓଡ଼ିଶାରୁ ଆମର ଦୁଇ ଜଣ ମିସ୍ତ୍ରୀ ଆସିଥିଲେ, ଆସିକି ଏଇଠି ମନ୍ଦିର ତିଆରି କରିଛନ୍ତି। ଚାଲନ୍ତୁ ଯିବା ଆଜି ତାର ଦେଖିବା, ରତ୍ନମୁଣ୍ଡି ମରା ହେଉଛି। ବହୁତ ସୁନ୍ଦର ମନ୍ଦିରଟେ ହେଇଛି ଆଉ ବହୁତ। ଯଦି କିଏ ଆମ ଗାଁରୁ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଏ ରାସ୍ତାଟା ପୁରା ଆମ ଗାଁର ରାସ୍ତା ଭଳିଆ ହେଇଛି। ବହୁତ କଚଡ଼ା ହେଇଛି, ମାନେ ଏଇଠି ମୁଁ ତ ଜମା ଗାଡ଼ି ଚଲେଇ ପାରିବିନି। ଦେଖନ୍ତୁ କେତେ ଅଳିଆ ହେଇଛି। ଆମେ ଆସିକି ଏବେ ପହଞ୍ଚିଗଲେ ମନ୍ଦିର ପାଖରେ। ଚାଲ ଯିବା ଭିତରକୁ ଦେଖିବା।
କେତେ ଲୋକ ଆଇଛନ୍ତି ଆଜି ନା?
ଆଜି ବହୁତ ଲୋକ ଆସିଛନ୍ତି, ପୁରା ଗାଡ଼ି ପାର୍କିଂ କରିବାକୁ ବି ଜାଗା ନାହିଁ।
ବାପରେ, କେତେ ଗାଡ଼ି!
ଆଜି ଏଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ରତ୍ନମୁଣ୍ଡି ମରା ହବ, ଚାଲନ୍ତୁ ଦେଖିବା।
ଆମେ ଏତେ ବାଟ ଆମେ ଆସିକି ଆପଣଙ୍କ ପସନ୍ଦର ଜାଗାରେ ଏବେ ପହଞ୍ଚି ଯାଇଛନ୍ତି। ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଏଇଠି କେବଳ ଓଡ଼ିଆମାନେ ମନ୍ଦିର କରିଛନ୍ତି ତା ମାନେ ନୁହେଁ ଯେ କେବଳ ଓଡ଼ିଆ ମାନେ ହିଁ ଭକ୍ତ ଅଛନ୍ତି, ନାଇଁ ତ ବହୁତ ଷ୍ଟେଟ୍ରୁ ଅଛନ୍ତି ଲୋକମାନେ, ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଦେଖନ୍ତୁ ମନ୍ଦିର ତିଆରି ହୋଇସାରିଛି, ଚାଲନ୍ତୁ ଭିତରକୁ ଯିବା। ଇଏ ହେଲା ଇସ୍କନ ମନ୍ଦିର। ଏଇଠି ଆଗରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ, ଏବେ ତାଙ୍କର ଗୋଟେ ମନ୍ଦିର ହେଇଯିବାରୁ ତାଙ୍କୁ ସେଇଠିକି ନିଆଯିବ। ଏଇଠି ଆମର ଆଫ୍ରିକାନ ଲୋକ ହିଁ।
ଓଡ଼ିଶାରେ ରହି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ବି ବହୁତ କଷ୍ଟ ହୋଇଥାଏ। ଜଗନ୍ନାଥଙ୍କ ଡୋରି ଲାଗିବା ପାଇଁ ଆମେ ଅପେକ୍ଷା କରିଥାଉ, କିନ୍ତୁ ଏଇଟା ଆମର ତ ସୌଭାଗ୍ୟର କଥା କି ଆମେ ଆଫ୍ରିକାରେ ରହି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ।
ଏତେ ବାଟ ଉପରକୁ ଯିବାକୁ ପଡ଼ିବ, ଚାଲ।
ଇଏ ସମ୍ଭବ ହୋଇପାରିଛି ଆମର ଓଡ଼ିଆ ଭାଇମାନଙ୍କ ପାଇଁ। ଏଠି ଗୋଟେ ଆସୋସିଏସନ୍ ଅଛି, ଯେଉଁ ଆସୋସିଏସନ୍ ମାଧ୍ୟମରେ ଓଡ଼ିଆ ଲୋକମାନଙ୍କୁ ଏକାଠି କରି ରଖାଯାଇପାରିଛି। ବଡ଼ ଭାଇମାନଙ୍କର କଠିନ ପରିଶ୍ରମ ଆଉ ଇଚ୍ଛା ସହଯୋଗରେ ଆଜି ଆଫ୍ରିକାରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ତୋଳା ଯାଇପାରିଲା। ଆଜି ଆମେ ଆସିବା ପୂର୍ବରୁ ପୂଜା ଷ୍ଟାର୍ଟ ହେଇଗଲାଣି, ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଏଇଠି ସବୁ ଭାଇମାନେ ଆସିକି ପହଞ୍ଚିଗଲେ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓଡ଼ିଶାରେ ପୂଜା ପାଇଥାଏ, ସେଇ ଘଣ୍ଟର ଶବ୍ଦ, ଶଙ୍ଖର ଧ୍ୱନି, ହୁଳହୁଳିର ତାଳରେ ଆଜି କମ୍ପି ଉଠୁଛି ଆଫ୍ରିକା।
ଲକି ପାଇଁ ଦେଇଥିଲେ ଘରୁ କଣ ଜିନିଷ, ମୁଁ ଆଜି ନେଇ ଆସିଥାନ୍ତି, ମନ୍ଦିର ସେ ଆସିବ ଦେଇଥାନ୍ତେ। ମୁଁ କହିଲି ଆଣିଲନି ତ।
ଆମ ଘାନାରେ ପୂଜା ହଉଛି, ମୁଁ ଭିଡ଼ିଓ କରିକି ନେଇଛି।
ଇଣ୍ଡିଆ ରୁପି ଥୁଆ ହେଇଛି 100 ଟଙ୍କା ସେଠି ଦେଖୁଛ ନା?
ହଁ, ଇଣ୍ଡିଆ ପଇସା ତ। କି ଭାଗ୍ୟ ଓଡ଼ିଶାରେ ମିଳେନି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଧନ ଧନ।
ପ୍ରଭୁ ଦୟାମୟ ମଙ୍ଗଳାଳୟ ଜୟ ଜଗଦୀଶ। ନିରାକାର ସର୍ବ ବିଶ୍ୱଧାର।
What happened?
ପତି ଗତିର ଗତି।
Darling.
Jagdish Hare Swami जय जगदीश हरे। भक्तों के संकट दूर करे।
ଘରୁ ପଖାଳ ଖାଇକି ଯାଇଛନ୍ତି, ଆଳତି କରିବେ।
କଣଟା?
ପଖାଳ ଖାଇକି ଯାଇଛନ୍ତି ଆସିଲା ବେଳକୁ ଛୁଆଁ ପଖାଳ।
ଏଇ ଭିଡିଓଟା ପୁରା କମ୍ପ୍ଲିଟ କରିବ ହେଲା, ମୁଁ ଟୋଟାଲି ଷ୍ଟାର୍ଟ କରିଛି, କମ୍ପ୍ଲିଟ କରିବ ସମସ୍ତଙ୍କର।
ତୁ ତଥାପି ଟିକେ ସେଇଠି ପଚାରିଦେ, କରିବୁ ତାକୁ ପଚାରିଦେ ବିଶ୍ୱନାଥ।
ବିଶ୍ୱନାଥ ହଉ ଠିକ ଅଛି।
ଟିକେ श्री गिरिधर कृष्ण मुरारी की, श्री गिरिधर कृष्ण मुरारी की।
କଣ?
आरती कुंज बिहारी की, श्री गिरिधर कृष्ण मुरारी की। आरती कृष्ण बिहारी की, श्री गिरिधर कृष्ण मुरारी की।
ନମସ୍ତୁତେ ନାରାୟଣୀ ନମସ୍ତୁତେ।
ओम कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ମୋ ପାଇଁ ଟିକେ ସେ ତାତିଯିବ ଦେଖିକି।
ହାତ ତାତିଯିବ।
ବିଲି ମତେ ଟିକେ ମୁଣ୍ଡରେ ମାରିଦେବୁନି, ମୁଁ ଏଇଟା ଧରିଛି ତାର ଦେଖୁନୁ। Thank you.
ରଖିଦିଅ ଗୋଟେ ଜାଗାରେ। ହେଇଯିବ ହେଇଯିବ, ଭରି
ପୁରା ଆରତିଟା ନେଇଛୁ କିରେ? ପୁରା ଆରତିଟା ନେଇଛୁ?
ଅଛି, ସବୁ ଅଛି, କାମ ଅଛି।
ଆମେ ସେ ଭିତରେ ଦେଇଦେଲେ ଜରିରେ ମୋର କିନ୍ତୁ
ଗୋଟେ ପ୍ଲେଟଟେ ରଖିଦିଅ।
ହାତ ତାତି ଯାଉଥିବ ବିଦ୍ୟା, କେୟାରଫୁଲି, ହାତ ତାତୁଥିବ।
ଗୋଟେ ପ୍ଲେଟଟେ ଅଛି, ପ୍ଲେଟ ଅଛି।
ଛାଡ଼ିଦିଅ ତ, କିଛି ସମୟ, କିଛି ସମୟ ଛାଡ଼ିଦିଅ।
ଥାଳିଟେ ଅଛି।
ଲାଲୁ, କଏନ ହେଲେ ସେଇଠି ଅଛି।
ଥାଳିଟି ଦେଲ।
ଓଡ଼ିଶାରୁ ଆସିଛନ୍ତି?
ଦି ଜଣ ଆସିଛନ୍ତି।
ଦି ଜଣ ଆସିଛନ୍ତି।
ଦିଟା।
ଦି ଜଣ ମିସ୍ତ୍ରୀ ବି ଓଡ଼ିଶାରୁ ଆସିଛନ୍ତି ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ।
ନେ ନେ ନେ।
ଡାର୍ଲିଂ, ଭାଇ ଏତେ ବଡ଼ ଲୋକଟେ ଯଦି ଆଗରେ ଛିଡ଼ା ହେବେ ମୁଁ କେମିତି କରିବି?
ତୁ ବୋଲି କଣ କହୁଛୁ? ତୁ କରିବୁ ବୋଲି ମୁଁ ଭାଇଟାକୁ ଛୋଟ କରିଦେବି ନା କଣ?
ମୋର ସେଟା ହଁ।
ମାନେ ଫୋନଟା ଭିତରେ ରଖ ଆଗ, ଠାକୁରଙ୍କୁ ଡାକିକି ଧର।
ତମେ ତମେ ଆଣ କଣ?
କୁଆଡ଼େ ଗଲା?
ସବୁ ଅଛନ୍ତି, ଅଛନ୍ତି।
ମୁଁ ତାକୁ ପଛରୁ ପଠଉଛି।
ସିଏ ଅଛନ୍ତି ନା, ଇଏ ଅଛନ୍ତି ନା, କହିଦେବେ ଯେ।
ସେ ଆର ଜିନିଷ ଯାକ ଭିତରେ ପଡିଛି।
ତମର ପଡିଥିବ, ତମର।
ସେ ଭିତରେ।
ହଁ,
ନାନୁ,
ଭାଇ, ମୁଁ ଗୋଟେ
ଦୂର।
ଫୁଲ ଟିକେ। ଫୁଲ ଭିଡ଼ିଓ ନେବୁ। ହଁ, ମୁଁ ନେଉଛି, ତମେ ଉପରୁ ତମେ ଖାଲି ଏତିକି ଯାଇ ତାପରେ ଏଇଠି ଉପରୁ ଚଢି। ହଁ, ସବୁ ଆ ଭିତରେ ଏକା ଅଛି।
ସବୁଥିରେ ଅଛି, ସବୁଥିରେ
ଆରେ ସେ ଭିତରେ ସବୁ ପଡୁଛି ନା, ସେ ଭିତରେ ପଡୁଛି। ହଁ।
ସବୁ ଅଛି। କା ଦୀପ ଉପରେ ଯିବେ।
ହଁ।
କଣ କରିବ? ତମକୁ ପଶିବ, ତମେ ନିଜେ ପକାଅ, ବହୁତ ଭଲ। ନିଜେ ପକେଇବ, ଧର ପଇସା ଧର, ସେମିତି କର। ଉପରୁ ଯିବ ତମେ, ଯାଇକି କହିଲେ ଗୋଟେ ଡୁମରେ ପକେଇବ।
सिंह साहब, आप ऊपर चढ़ेंगे, ऊपर चलेंगे।
भाଇନା ଏବେ ନାହିଁ, ଭାଇନା ତାଙ୍କୁ ଏବେ କୁହନ୍ତୁ ତାଙ୍କୁ।
मतलब कि एक फैमिली से एक मेंबर ही लेगा।
ମୁଁ ଏଇଥିରେ ଚଢ଼ି ପାରିବିନି, ଯୋଉ ବାଉଁଶରେ। ହଁ, ଗଳି ପଡ଼ିବି ଯଦି ଯିବି ଏକାଥରେ ଜଗନ୍ନାଥ ପାଖକୁ ଏକାଥରେ ପଳେଇବି। ହଁ, ମୁଁ ସେଇଠୁ ବି ଚାଲି ପାଇଲିନି ଗୋଟେ।
ଭାଉଜ, ଗୋଟେ ହାତରେ ଧର ଆଉ ଗୋଟେ ହାତରେ ଶାଢୀ ଟେକିକି ଚାଲ।
ଭାଉଜମାନଙ୍କର ପ୍ରାକ୍ଟିସ୍ ଅଛି ସେଇଠି।
ନାଇଁ, ଶାଢୀଟା ହଁ, ସମସ୍ତେ ଏକା ସାଙ୍ଗେ ଚଢନି, ଓଜନ।
ନେଇଯାଉ।
ଆଉ କିଏ ଯାଉନାହାନ୍ତି ଉପରକୁ? ଯିବ ବୋଲି କଣ ତମେ ଜବରଦସ୍ତି ନା କଣ? କଥାଟା ଶୁଣୁନ, କଥାଟା ଶୁଣିବାର ଅଛି ନା କଣ?
ବାବୁ, ଆଉ କାହାକୁ ଛାଡ଼ ନା ସେଠୁ, ସେମାନେ ଫେରିଲା ପରେ।
ନାଇଁ, ସେ ମିସ୍ତ୍ରୀ ତ ଯିବେ ନା, ସେ ତ ମେନ୍।
ଯିବ ସେ ସମସ୍ତେ 10 ଜଣ ରହିବେ ସେ ଉପରେ।
ସେ ତ ମେନ୍ ଲୋକ।
ଭାର ନବନି ନା କାଠ ଗୁଡାକ।
ଏଇଠି ଛାତ ଉପରେ।
ସେଟା ଦେଇଦିଅ, ଗୋଟେ ଦି ହାତ ଧରିକି ଯାଅ, ଦେଇଦିଅ ସେଟା।
ଇଏ ପଳେଇଲେ ଜଲ୍ଦି।
ଏଠି ମନ୍ଦିର ଏକରେ ପାହାଡ଼, ମାନେ କଣ ସିନେରୀ ହେଇଛି, ମସ୍ତ ଲୋକେସନ।
ଏଇଠି ଭଗବାନଙ୍କର ପ୍ରସାଦ ପାଇଁ ବ୍ୟବସ୍ଥା କରାଯାଇଛି। ଚାଲ ଭିତରେ ଦେଖିବା। ବହୁତ ସାରା ଲୋକ।
ମୋବାଇଲ ବନ୍ଦ କରିଦେ, ଖାଇଦେବା ପଳେଇବା।
ଭିଡ଼ିଓ କରିବେନି?
ଏବେ ତ ଆସିନାହାନ୍ତି କିଛି। ଏଇଠି ଏମିତି ବର୍ଫି ସିଷ୍ଟମ୍, ତମେ ପ୍ଲେଟ୍ ଧରିବ, ପ୍ଲେଟ୍ରେ ସବୁ ନେଇକି ଯିବ, ବସିବ, ଖାଇବ। ଏଇଟା ମନ୍ଦିରର ବାହାରେ କିଛି ଛୋଟ ଛୋଟ ଦୋକାନ ଅଛି, ଯେମିତିକି ଠାକୁରଙ୍କ ପୂଜା ଜିନିଷ ମିଳିବ। ଏଇଠି ପନିର ବି ଭଲ ମିଳେ ଆଉ ଶସ୍ତାରେ ବି ମିଳେ।